ଗୋଟିଏ ପରେ ଗୋଟିଏ ଘର ମାଟି ତଳେ ଦବିଯିବାକୁ ଲାଗିଛି। ଭୟରେ ଲୋକେ ଗାଁ ଛାଡ଼ି ପଳାଉଛନ୍ତି। ରାସ୍ତାଘାଟ, ଘର ସବୁ ଫାଟି ମେଲା ହୋଇଛି। ଲୋକେ ରହିବେ ତ କେଉଁଠି ରହିବେ, ଯିବେ ତ କୁଆଡ଼େ ଯିବେ? ଏବେ ଭୟରେ ପୁରା ଗାଁ, କାରଣ ମାଟିରେ ଦବିଯିବାକୁ ଲାଗିଛି ଗୋଟିଏ ପରେ ଗୋଟିଏ ଘର। ଏମିତି ଲାଗୁଛି ଯେମିତି ଏହି ଗାଁଟି ପୁରା ସମସ୍ତଙ୍କ ଆଖି ସାମ୍ନାରେ କୁଆଡ଼େ ଉଭେଇଯିବ। ଫାଟି ଯାଉଛି ରାସ୍ତା, ମାଟିରେ ମିଶି ଯାଉଛି ଘର। କିଏ ଗାଁ ଛାଡ଼ି ଚାଲିଯାଉଛି ତ ପୁଣି କିଏ ଗାଁଠାରୁ ବହୁତ ଦୂରରେ ଯାଇ ରହୁଛି। ଏମିତି କିଛି ଭୟଙ୍କର ସ୍ଥିତି ଏବେ ଦେଖିବାକୁ ମିଳିଛି ଉତ୍ତରାଖଣ୍ଡରେ। ବଦ୍ରିନାଥଙ୍କ ଧାମଠାରୁ ମାତ୍ର 45 କିଲୋମିଟର ଦୂରରେ ରହିଛି ଯୋଶୀମଠ ଗାଁ, ଯେଉଁଠାରେ ଆଶ୍ଚର୍ଯ୍ୟ କଲା ଭଳି ପରିସ୍ଥିତି ଏବେ ଦେଖିବାକୁ ମିଳିଛି। ମାଟି ଦବି ଯାଉଥିବାରୁ ଲୋକେ ଏବେ ଭୟରେ ଜୀବନ କାଟୁଛନ୍ତି। ବିଭିନ୍ନ ସ୍ଥାନରେ ପାହାଡ଼ ଧସି ଯାଉଛି। ବର୍ଷା ଦିନେ ଏଭଳି ସ୍ଥିତି ଦେଖାଯାଉଥିବା ବେଳେ ଏବେ ବର୍ଷା ନଥାଇ ମଧ୍ୟ ଏମିତି ସ୍ଥିତି ଉପୁଜିବା ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ଘରେ ଲୋକେ ରହିବାକୁ ଭୟ କରୁଛନ୍ତି, କାରଣ ଘରର କାନ୍ଥ ମଧ୍ୟ ଫାଟି ଆଁ କରିଛି। ଦେଖନ୍ତୁ କେମିତି ରାସ୍ତା ଫାଟି ଆଁ କରିଛି, ଘରର କାନ୍ଥ ଫାଟି କେମିତି ମେଲା ହୋଇଯାଇଛି ଦେଖନ୍ତୁ। ଆଉ ଏ ହେଉଛି ଭୟରେ ଗାଁ ଛାଡ଼ି ଚାଲିଯାଉଥିବା ବେଳର ଦୃଶ୍ୟ। ଗାଡ଼ିରେ ନିଜ ଘରର ସବୁ ସାମଗ୍ରୀ ଲଦି ଚାଲିଯାଉଛନ୍ତି ଲୋକେ। ଆଉ ଘରୁ ଚାଲି ଆସିଥିବା ଲୋକଙ୍କୁ ସରକାର ରୋଷେଇ କରି ଖାଇବାକୁ ଦେଉଛନ୍ତି। ସେପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣାସ୍ଥଳରେ ପହଞ୍ଚି ସବୁ ନିରୀକ୍ଷଣ କରିବା ସହ ଘର ଛାଡ଼ି ଚାଲି ଆସିଥିବା ଲୋକଙ୍କର ସୁରକ୍ଷା ପାଇଁ ବନ୍ଦୋବସ୍ତ କରିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।